ବେଗୁନିଆପଡା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମହାମହିମ ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ ଯେ ଭାରତ ମାତା ହେଉଛନ୍ତି ପ୍ରତ୍ୟେକ ନାରୀ। ନାରୀମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଧର୍ମ। ସାରା ବିଶ୍ୱରେ ଭାରତ ଭଳି ରାଷ୍ଟ୍ରର ମହାନତା ସ୍ୱତନ୍ତ୍ର ରହିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ମହାନ ବ୍ୟକ୍ତିତ୍ୱ ଜଗନ୍ନାଥ ସଂସ୍କୃତିକୁ ପାଥେୟ କରିଛନ୍ତି। ଓମ୍ ଶବ୍ଦ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏକ ସନ୍ତକ। ଜଗନ୍ନାଥଙ୍କର ଆଖି ଯେପରି ସୁନ୍ଦର, ସେହିପରି ତାଙ୍କ ଓଠରେ ଥିବା ହସ ଆହୁରି ମନଲୋଭା ବୋଲି ସେ ପ୍ରକାଶ କରିବା ସହ ଫୁଲର ସଂଜ୍ଞାକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଥିଲେ। ଓଡ଼ିଶାରେ ଏପରି ଠାକୁର ଆମ ପାଇଁ ଗର୍ବ ବୋଲି ସେ ପ୍ରକାଶ କରିଥିଲେ। ସମସ୍ତଙ୍କ ପାଖରେ ସହିବା ଗୁଣ ସହ ଦଣ୍ଡ ଦେବାର କ୍ଷମତା ଭଗବାନ ଦେଇଥାନ୍ତି ବୋଲି ସେ କହିଥିଲେ। ଭାରତ କେଉଁଠାରେ ଭେଦ ରଖିନଥାଏ, ସେଇଥିପାଇଁ ଭାରତ ମାତାକୁ ସମସ୍ତେ ସମ୍ମାନ ଦିଅନ୍ତି। ଛାତ୍ରଛାତ୍ରୀମାନଙ୍କୁ ହସିବାର ସୁଯୋଗ ଦେବା ପ୍ରତ୍ୟେକ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କର୍ତ୍ତବ୍ୟ ବୋଲି ସେ କହିଥିଲେ। ଚାରି ବେଦ ଉପରେ ସେ ଉଦାହରଣ ଦେଇ ଧର୍ମ ଉପରେ ବଳିଷ୍ଠ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନର ଶତବାର୍ଷିକୀ ପାଇଁ ସେ ତାଙ୍କର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶାର ଆଇନ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶିଶୁ ପାଇଁ ଶିକ୍ଷାର ଆବଶ୍ୟକତା ଏବଂ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିବା ସହ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ଯାତ୍ରାରେ ଅନେକ ବାଧାବିଘ୍ନ ଦେଇ ଗତି କରିବା ସହ ଆଜି ଏକ ଉନ୍ନତ ସ୍ତରରେ ପହଞ୍ଚି ଆଜି ଭଳି ଦିନରେ ଶତବାର୍ଷିକୀ ପାଳନ କରୁଥିବା ଯୋଗୁଁ ସେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ସାମଗ୍ରିକ ବିକାଶ ପାଇଁ ପିଲାକୁ ଠିକ୍ ଭାବରେ ଗଢ଼ିବା ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ତାଙ୍କ ବକ୍ତବ୍ୟରେ ଏହି ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଜନସାଧାରଣ ଅଗ୍ରସର ହେବା ସହ ପିଲା ଶୈକ୍ଷିକ ବିକାଶ ପାଇଁ ସମସ୍ତେ ଆଗଭର ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାକ୍ତନ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କୁ ମନେ ପକାଇ ଶିକ୍ଷା ପ୍ରତି ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ଏହା ସହିତ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ପୂରଣ କରିଥିବା ଯୋଗୁଁ ଓ ଏ ପ୍ରକାର ଉତ୍ସବ ପାଳନ କରୁଥିବା ଯୋଗୁଁ ସେ ସାଧୁବାଦ ଜଣାଇବା ସହ ଶିକ୍ଷା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି କଥା ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନାରୀ ଜାତିର ସଶକ୍ତିକରଣ ପାଇଁ ନାରୀ ଶିକ୍ଷା ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପାତ୍ର ବିବରଣୀ ପାଠ କରିବା ସହ ପରିଚାଳନା କମିଟି ଅଧ୍ୟକ୍ଷ ଦିଲ୍ଲୀପ କୁମାର ମୁଦ୍ରା ସାମଗ୍ରିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କ ସମେତ ସମସ୍ତ ଅତିଥିଙ୍କୁ ଉପଢୌକନ ପ୍ରଦାନ କରାଯିବା ସହ ଶତବାର୍ଷିକ ମୁଖପାତ୍ର ସୁଧା ସର୍ଜନାକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସୁନାମ ଅର୍ଜନ କରିଥିବା ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ବଳରାମ ସ୍ୱାଇଁ, ପୁରୁଷୋତ୍ତମ ସ୍ୱାଇଁଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ ପୁରାତନ ଛାତ୍ରୀ ବିଜୟଲକ୍ଷ୍ମୀ ନନ୍ଦଙ୍କ ପାଇଁ ତାଙ୍କ ଅଭିଭାବକ ଧବଳେଶ୍ୱର ପ୍ରସାଦ ନନ୍ଦ ଏହି ସମ୍ମାନ ଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ବୁଦ୍ଧିଜୀବୀ, ପୁରାତନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ପଞ୍ଚାୟତ ପ୍ରତିନିଧି, ଛାତ୍ରଛାତ୍ରୀ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କର୍ମକର୍ତ୍ତା, ଶିକ୍ଷାବିତ୍ଙ୍କ ସମେତ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ଯାହାକି ମୋ ପାଇଁ ବହୁତ ବଡ଼ ଖୁସିର କଥା। ଏବଂ 100 ବର୍ଷ ଏ ସ୍କୁଲ ପୂରଣ ହେଇଛି। 100 ବର୍ଷ ଭିତରେ ଅନେକ ବ୍ୟକ୍ତିମାନଙ୍କର ସହଯୋଗକୁ ନେଇକି ଆଜି ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଛି ଏବଂ ଏ ସ୍କୁଲ ମଧ୍ୟ ସବୁ ଦୃଷ୍ଟିକୋଣରୁ ଆଜି ସୁନାମ ଆଣିପାରିଛି ଏ ଅଞ୍ଚଳ ପାଇଁ। ଏବଂ ଏ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇକି ଯାଇଥିବା ବହୁ ଛାତ୍ରଛାତ୍ରୀମାନେ ନିଜକୁ ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ସ୍କୁଲକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିଛି ଏବଂ ଆହୁରି କେମିତି ଅଧିକ ଏ ସ୍କୁଲର ଉନ୍ନତି ହେଇପାରିବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।